ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 10ଟା ବାଜିଗଲାଣି। ବର୍ତ୍ତମାନ ଉଠୁ ଉଠୁ ଟିକେ ଡେରି ହେଇଗଲା। ତାପରେ ବର୍ତ୍ତମାନ ଏବେ ଭିଡ଼ିଓ ଆରମ୍ଭ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆମର ସକାଳ ଖିଆ ବର୍ତ୍ତମାନ ଏବେ ହେବ। ଆଉ ଖିଆ ହେଇନି, ବର୍ତ୍ତମାନ ଏବେ ଖିଆ ହେବ। ଉଠୁ ଉଠୁ ଡେରି ହେଇଗଲା, ସେଥିପାଇଁ କାମ ସରୁ ସରୁ ବି ସବୁ କାମ ସରୁ ସରୁ ଡେରି ହେଇଗଲା। ବର୍ତ୍ତମାନ ଆମର ଏବେ ଖିଆ ହେବ। ଆଉ ଭାଇର ଛୁଆ 2 ଜଣ ଖେଳୁଛନ୍ତି, ବହୁତ ବଦମାସ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଛୁଆମାନଙ୍କର ଖେଳ ଚାଲିଛି। ବର୍ତ୍ତମାନ ଆମର ଏବେ ସକାଳର ଦହିବରା ଖିଆ ଚାଲିଛି। କଂସାରେ ଅଣା ହେଇଯାଇଛି। ରାଗ ଲାଗୁଛି, ମୋ ରାଗ ଅଧିକ ହେଲେ ମୋର ଭଲ। ବର୍ତ୍ତମାନ ସାଙ୍ଗମାନେ ଆମର ସକାଳ ଖାଇବା ସରିଯାଇଛି। ବର୍ତ୍ତମାନ ଏବେ ଖରାବେଳ ରୋଷେଇ ହେବ। ଚାଲନ୍ତୁ ଖରାବେଳେ କ'ଣ ରୋଷେଇ ହେଉଛି ଦେଖିବା। ଦେଖନ୍ତୁ ଆମର ମିଠୁ, ମିଠୁ ମିଠୁ ମିଠୁ।
ଖରାବେଳେ ରୋଷେଇ ଚିକେନ୍ ତରକାରୀ ହେବ, ସେଇଥିପାଇଁ କଡ଼େଇରେ ତେଲ ପକାଇ ପିଆଜ କଷା ଚାଲିଛି।
ପିଆଜ କଷା ହେବା ପରେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ତା ସହିତ ଲଙ୍କାଗୁଣ୍ଡ, ଟମାଟୋ ପଡ଼ିଯାଇଛି। ବର୍ତ୍ତମାନ ମସଲା କଷା ଚାଲିଛି। ଭାଉଜ ଚିକେନ୍ ତିଆରି କରୁଛି। ଭାଉଜ ହାତ ତିଆରି ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଗଲା। କାହାକୁ କାହାକୁ ପସନ୍ଦ, ଆମ ଘରକୁ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।